ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ଘଟଣା ପ୍ରାଥମିକ ତଦନ୍ତ ପରେ ରିପୋର୍ଟ ଦେଇଛି ପୋଲିସ। ଓଭର ସ୍ପିଡ୍, ଭୁଲ ସାଇଡ୍ରେ ଓଭରଟେକ୍ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସାଇରସ୍ଙ୍କ କାର୍। ଆଗରେ ଯାଉଥିବା ଏକ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ଡିଭାଇଡରରେ ପିଟି ହୋଇଥିଲା ମର୍ସିଡିଜ୍। ସାଇରସ୍ ଓ ତାଙ୍କ ପଛ ସିଟ୍ରେ ବସିଥିବା ବନ୍ଧୁ ସିଟ୍ ବେଲ୍ଟ ପିନ୍ଧିନଥିଲେ, ଯାହାଫଳରେ ସେହି ଦୁଇ ସିଟ୍ର ଏୟାର ବ୍ୟାଗ୍ ଖୋଲି ନଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଛି। ଗତକାଲି ଗୁଜୁରାଟ ଉଡ଼ୱାଡ଼ାରୁ ମୁମ୍ବାଇ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗାଡ଼ିରେ ସାଇରସ୍ ମିସ୍ତ୍ରୀଙ୍କ ସହ ତାଙ୍କ ବନ୍ଧୁ ତଥା ମୁମ୍ବାଇର ବିଶିଷ୍ଟ ମହିଳା ଓ ଶିଶୁ ରୋଗ ବିଶେଷଜ୍ଞ ଅନାହିତ ପାଣ୍ଡୋଲେ, ତାଙ୍କ ସ୍ୱାମୀ ଡାରିୟସ୍ ଓ ଭାଇ ଜାହାଙ୍ଗୀର ଗାଡ଼ିରେ ଥିଲେ। ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀ ଓ ତାଙ୍କ ପଛ ସିଟ୍ରେ ବସିଥିବା ଜାହାଙ୍ଗୀରଙ୍କର ମୃତ୍ୟୁ ହୋଇଛି। ତେବେ ଡକ୍ଟର ଅନାହିତ ଓ ତାଙ୍କ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ଗୁଜୁରାଟର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସେମାନଙ୍କୁ ମୁମ୍ବାଇ ସିଫ୍ଟ କରାଯିବ। 2006 ସେପ୍ଟେମ୍ବର 1ରେ ଟାଟା ସନ୍ସ ବୋର୍ଡରେ ଯୋଗ ଦେଇଥିଲେ ସାଇରସ୍। 1990ରୁ 2009 ଯାଏଁ ସେ ହୋଇଥିଲେ ଟାଟା ଏଲକ୍ସିର ନିର୍ଦ୍ଦେଶକ। ପରେ ସେ Tata Industries, Tata Steel, Tata Motors, TCS, Tata Power, Tata Tele Service, Tata Chemicals ଆଦି କମ୍ପାନୀର ଅଧ୍ୟକ୍ଷ ହୋଇଥିଲେ। ତେବେ ଅକ୍ଟୋବର 2016ରେ ଟାଟା ସନ୍ସ ବୋର୍ଡରୁ ବାହାରି ଯାଇଥିଲେ ସାଇରସ୍। ସେତେବେଳେ ଟାଟା କମ୍ପାନୀର ପୂର୍ବତନ ସ୍ୱାଧୀନ ନିର୍ଦ୍ଦେଶକ ଥିବା ଡାରିୟସ୍ ପାଣ୍ଡୋଲେ ସାଇରସ୍କୁ ବୋର୍ଡରୁ ବାହାର କରାଯିବା ନିଷ୍ପତ୍ତିକୁ ବିରୋଧ କରିଥିଲେ। ପରେ ଉଭୟ ଟାଟା ସନ୍ସ କମ୍ପାନୀ ଛାଡ଼ିଥିଲେ।